ଦର୍ଶକ ବନ୍ଧୁ, ଯାହାକି ଡିସେମ୍ବର 25 ବଡ଼ ଦିନରେ ସୁଭଦ୍ରା ଯୋଜନାର ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କା ଦେବେ ସରକାର। ତ ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାରେ ସାମିଲ ହେବେ ନାହିଁ ଯାହାକି 18,735 ହିତାଧିକାରୀମାନେ। ତ ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଲା, ଯାହାକି କେଉଁ କାରଣରୁ ସେମାନେ ଏହି ସୁଭଦ୍ରା ଯୋଜନା ପୋର୍ଟାଲରେ ଯାହା ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ ଫେଜ୍ ଟଙ୍କାରେ ସେମାନେ ସାମିଲ ହେଇ ନାହିଁ? ତ ଏନେଇ ଯାହା ବି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, 1835 ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାହାରିଗଲେ। ତ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ଯାହାକି ସେମାନେ ଏହି ସୁଭଦ୍ରା ଯୋଜନା ପୋର୍ଟାଲରୁ ସେମାନେ ବାହାରିଗଲେ? ଯାହାକି ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ଯାହାକି ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କା ଦେବେ ସରକାର, ଯାହାକି ସୁଭଦ୍ରା ଯୋଜନା 5000 ଟଙ୍କା। ତ ଏହି ପ୍ରଥମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ଦେବା ପାଇଁ ସରକାର ପ୍ରସ୍ତୁତ ମଧ୍ୟ ଆରମ୍ଭ କରିସାରିଲେଣି। ଯାହାକି ଯେଉଁ ଆବେଦନକାରୀଙ୍କର ଆବେଦନ ଗ୍ରହଣ ହୋଇପାରିନାହିଁ, ସେ ନେଇ ଯାଞ୍ଚ ମଧ୍ୟ ଚାଲିଛି ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାହାକି ଆସନ୍ତା 6 ତାରିଖ ସୁଦ୍ଧା ଯୋଗ୍ୟ ଓ ଅଯୋଗ୍ୟ ତାଲିକା ମଧ୍ୟ ପ୍ରକାଶ ପାଇବ। ତାହା ପର୍ଯ୍ୟନ୍ତ ଏନେଇ ଆପତ୍ତି ଭିତ୍ତିକ ଅଭିଯୋଗ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ସୂଚନା ଆସିଛି। ପର୍ଯ୍ୟନ୍ତ ଯାହାକି 18,735 ହିତାଧିକାରୀ ଯାହାକି ଏହି ସୁଭଦ୍ରା ଯୋଜନାରେ ସାମିଲ ନ ହେବାକୁ ଯାହାକି ନିଜ ଆଡ଼ୁ ମନା କରିନେବା ସହିତ ଯାହାକି ସେମାନେ ସେମାନଙ୍କର ଫର୍ମକୁ ରିଜେକ୍ଟ କରୁଛନ୍ତି। ବିଧି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଥିବା ହିତାଧିକାରୀଙ୍କ ମଧ୍ୟରୁ ଆବେଦନକାରୀ ଏବଂ ଅଣ NFCA ଯାହାକି ଆବେଦନକାରୀକୁ ମିଶାଇ ମୋଟ 8,34,839 ସଂଖ୍ୟକ ଆବେଦନକାରୀକୁ ସୁଭଦ୍ରା ଅର୍ଥ ସେମାନଙ୍କ ଆକାଉଣ୍ଟକୁ ଯିବା ପାଇଁ ଏପର୍ଯ୍ୟନ୍ତ ସେମାନଙ୍କର ଯାହାକି eKYC ସମ୍ପୂର୍ଣ୍ଣ ଯାହାକି କରିବାର ଆବଶ୍ୟକତା ରହିଛି। ଯାହାକି ସେମାନଙ୍କର eKYC complete ନଥିବାରୁ ସେମାନଙ୍କର ରିଜେକ୍ଟ ହୋଇଛି। ଯାହାକି ଯେଉଁମାନଙ୍କର OTP ଆଧାରରେ ଆବେଦନ ଦାଖଲ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ଯାହାକି ଏହାକୁ ଡିସେମ୍ବର 1 ତାରିଖ ସୁଦ୍ଧା ଯାହାକି ସୁଭଦ୍ରାରେ ମୋଟ 1 କୋଟି ଯାହାକି 5,36,612 ଜଣ ଆବେଦନ ଯାହାକି ଗ୍ରହଣ ହୋଇ। ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନା ସେମାନେ ସେମାନଙ୍କର KYC complete ନ କରିବା ହେତୁ ଯାହାକି ସେମାନଙ୍କର 18,735 ଜଣଙ୍କର ଯାହାକି ରିଜେକ୍ଟରେ ସେମିତି ପଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ କେହି KYC ନ କରିଥାନ୍ତି, ତାହେଲେ ଆପଣମାନେ KYC କରାଇ ନିଅନ୍ତୁ। ଏବେ ପଞ୍ଚାୟତକୁ ମଧ୍ୟ ଛଡ଼ାଯାଇଛି। ସେମାନେ ପଞ୍ଚାୟତ ଯେଉଁ ଯାହାକି ଥିବେ, ସେମାନଙ୍କୁ ପାଖରେ ଯାଇ ଆପଣମାନେ eKYC କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ମତାମତ ଦିଅନ୍ତୁ। ଏଇଟା ମହିଳାମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି? ଯାହାକି ସରକାର ଦେଉଥିବା ଟଙ୍କାକୁ ହାତ ଛଡ଼ା କ'ଣ ପାଇଁ କରୁଛନ୍ତି? ତ ଦର୍ଶକ ବନ୍ଧୁ, ଆଜିର ଏହି 18,735 ଜଣ ହିତାଧିକାରୀ ସୁଭଦ୍ରା ଯୋଜନା ସାମିଲ ହେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୋରଞ୍ଜନ ମନ୍ଦିର ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେନି। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଯାହାକି ଏତିକି ଲୋକ ଯାହାକି ଆମ ଓଡ଼ିଶାରୁ ଯାହାକି ସୁଭଦ୍ରା ଯୋଜନାରୁ ବାହାରି ଆସିଛନ୍ତି ବୋଲି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।